ଝିଅର ଜନ୍ମ ପରେ ପର ଘରକୁ ଆମେ ଯେତେ ଚାହିଁଲେ ବି ଅଟକେଇ ପାରିବାନି। ଗୋଟେ ଘରୁ ଗୋଟେ ଝିଅ ନୁହେଁ ଆଜ୍ଞା, ଦୁଇ ଦୁଇଟା ଝିଅ ହେଲେ ବିଦା। କୁହନ୍ତି ପୁରୁଷ ଆଖିରୁ କେବେ ବି ଲୁହ ଝରେନି, କିନ୍ତୁ ଗୋଟେ ବାପା ଯେତେବେଳେ ତା ଝିଅକୁ ବିଦା କରେ, ତା ଆଖିରୁ ଅଟୋମେଟିକ୍ ଲୁହ ଝରି ଆସେ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଗୋଟେ ମା ପାଖରୁ ଗୋଟେ ଝିଅକୁ କେମିତି ଟାଣି ଟାଣି ନେଉଛନ୍ତି। ୟାଠୁ ଦୁଃଖ ଗୋଟେ ମା ଆଉ ଝିଅ ପାଇଁ କିଛି ଆଉ ଅଛି? ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ମୋର ଦୁଇ ଭଉଣୀଙ୍କର ବାହାଘର ହେଉଥିଲା, ମାନେ ଗୋଟେ ଘରୁ ଦୁଇ ଝିଅଙ୍କର ବାହାଘର ହେଉଥିଲା। ବଡ଼ ଝିଅର ଯେଉଁଦିନ ବାହାଘର ଥିଲା, ତାକୁ ସଜେଇବା ପାଇଁ ଆସିଥିଲେ। ତାକୁ ଆମେ ସମସ୍ତେ ହସେଇବାକୁ ଚେଷ୍ଟା କରିଥିଲୁ, କାରଣ ସିଏ ବହୁତ ଇମୋସନାଲ୍, ବହୁତ କାନ୍ଦୁଥିଲା। ଆମେ ତାକୁ କହୁଥିଲୁ, ମେକଅପ୍ ହେଇଛି, ପଇସା ଦିଆ ହେଇକି ମେକଅପ୍ କରାହେଉଛି, ଯଦି କାନ୍ଦିବୁ ମେକଅପ୍ ଛାଡ଼ିଯିବ। ତାକୁ କେତେ ପ୍ରକାର ହସେଇକି ଆମେ ତାକୁ କଣ୍ଟ୍ରୋଲ କରିକି ରଖିଥିଲୁ। ମେକଅପ୍ଟା କ'ଣ କେମିତି ହେଇଥିଲା, ଆପଣମାନେ ଲାଷ୍ଟକୁ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ତାର ବ୍ରାଇଡ଼ାଲ ଲେହେଙ୍ଗା କେତେ ସୁନ୍ଦର ହେଇଛି ଆଉ ବହୁତ ହେଭି ଥିଲା। ସେ କେମିତି କେମିତି ମ୍ୟାନେଜ୍ କଲା। ଏଇଠି ଝିଅର ହେୟାର ଷ୍ଟାଇଲ୍ ହେଉଥିଲା। ମୁଁ ତାକୁ କହୁଥିଲି କ'ଣ କେମିତି ହେୟାର ଷ୍ଟାଇଲ୍ କରିବୁ। ତ ଏଠି ଯେଉଁ ଦିଦି ଆସିଥିଲେ ସଜେଇବା ପାଇଁ, ସେ କହୁଥିଲେ କି କର୍ଲି ହେୟାର କରିବା ପାଇଁ। ଷ୍ଟାଇଲ୍ ସରିଲା ପରେ ଏଇଟା ତାର ଫାଇନାଲ୍ ଲୁକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ। ତ ଏଇଟା ଥିଲା ତାର ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ପରେ ଆମେ କହୁଥାଉ, ଦିଦି, ଏଇଟା ଟିକେ ହେଲାନି, ସେଇଟା ଟିକେ ହେଲାନି। ତାପରେ ସିଏ ଆଡ଼ଜଷ୍ଟ କରୁଥାନ୍ତି ଯାହା ଯେମିତି ଟିକେ ଭୁଲ ଥିଲା। ମେକଅପ୍ ତ ବହୁତ ବଢ଼ିଆ ଥିଲା, କିନ୍ତୁ ବାକି ଲିପଷ୍ଟିକ୍ଟା ଟିକେ ଡାର୍କ ହେବା କଥା, ଟିକେ ଲାଇଟ୍ ଲଗେଇଥିଲା। ତ ସେଇଟା ଆମେ ତାଙ୍କୁ କହିଲୁ, ପରେ ସିଏ ଲଗେଇକି ମ୍ୟାନେଜ୍ କରିଥିଲେ। I makeup ବି ଦିଦି ବହୁତ ସୁନ୍ଦର କରିଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ଏବେ ଟାଇମ୍ ଆସିଲା ଷ୍ଟେଜ୍କୁ ଯିବା ପାଇଁ। ଷ୍ଟେଜ୍କୁ ଯିବା ପାଇଁ ଟାଇମ୍ ହେଇଯାଇଥିଲା। ତ ଏଠି ସମସ୍ତେ ଆସିକି ଡାକୁଥିଲେ ଷ୍ଟେଜ୍କୁ ଯିବା ପାଇଁ। ଷ୍ଟେଜ୍କୁ ଯିବା ପୂର୍ବରୁ ଯାହା ବି ଫଟୋ ଭିଡ଼ିଓ ସବୁ ଥିଲା, ତ ସେଇଟା ନେଇନେଲେ। ତାପରେ କିଛି ବି ଭିଡ଼ିଓ ମୁଁ ବନେଇ ପାରିଲିନି ଏଥିପାଇଁ, କାହିଁକିନା ଆମ ଘର ଟିକେ, ମାନେ ବାହାଘର ଯେଉଁଠି ହେଉଥିଲା ସେଠୁ ଟିକେ ଦୂର, ଆଉ ଘରେ କେହି ନଥିଲେ, ସବୁ ବାହାଘର ଦେଖିବାକୁ ପଳେଇ ଆସିଥିଲେ ଆଉ ମୁଁ ପିଲାମାନଙ୍କୁ ଜଗୁଥିଲି। ଏଇଠି ମାନେ ଝରକାରେ ମୁଁ ଟିକେ କ୍ଲିପ୍ସ ନେଇ ନେଇଛି। ଯେତେବେଳେ ବର ଆସିଲା, ବରଯାତ୍ରୀ ଆସିଲେ, ଯେତେବେଳେ ବାଣ ଫୁଟଉଥିଲେ, ତ ସେଥିର ଛୋଟିଆ ଭିଡ଼ିଓ ଟିକେ ମୁଁ ନେଇଯାଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। 2 ଦିନ ପରେ ଥିଲା ସାନ ଭଉଣୀର ବାହାଘର, ଯେଉଁଟାକି ଥିଲା ମନ୍ଦିରରେ। ସେଇଦିନ ସବୁ ଗଡ଼ବଡ଼ ହେଇଗଲା। ସବୁ ଗଡ଼ବଡ଼ କ'ଣ ହେଇଗଲା ନା, ମାନେ ବର ଆସିକି ମନ୍ଦିରରେ, କିନ୍ତୁ କନ୍ୟା ସେ ପର୍ଯ୍ୟନ୍ତ ଆସିନଥିଲା। ବାଧ୍ୟ ହେଇକି ଆମକୁ ନିଜେ ତାକୁ ମେକଅପ୍ ଦେବାକୁ ପଡ଼ିଲା। ମାନେ ବ୍ୟୁଟି ପାର୍ଲରରୁ ଆଡ଼ଭାନ୍ସ ଦିଆଯାଇଥିଲା, କିନ୍ତୁ ପାର୍ଲର ବାଲା ଠିକ୍ ସମୟରେ ଆସିପାରିଲାନି। ତ ସେଥିପାଇଁ ଆମକୁ ନିଜେ ନିଜେ ସବୁ ମ୍ୟାନେଜ୍ କରିବାକୁ ପଡ଼ିଲା। ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ସମସ୍ତଙ୍କୁ ଘର ବାହାଘର ଭଲ ଲାଗେ, କିନ୍ତୁ ମୋତେ ନା ସେଦିନ ମନ୍ଦିର ବାହାଘରଟା ଭାରି ବଢ଼ିଆ ଲାଗିଲା। କ'ଣ ପାଇଁ କହିଲ? ସେଦିନ ନା ଆମର ମାନେ ବରଯାତ୍ରୀଙ୍କ ପାଇଁ ଖାଇବା କ'ଣ ହେଇଥିଲା ଜାଣିଛନ୍ତି? ଝିଅ ବାହାଘରରେ ବାପାର ମୁଣ୍ଡ ବିନ୍ଧା ହେଲା ମଟନ୍। ମଟନ୍ ନହେଲେ ବରଯାତ୍ରୀ ଫେରି ଯାଉଛନ୍ତି। ମୋ ମତରେ ବାହାଘର ଗୋଟେ ଶୁଭ କାମ। ଶୁଭ କାମରେ ଏଇ ମଟନ୍, ଚିକେନ, ମାଛ, ଜୀବ ହତ୍ୟା କରିବା କ'ଣ ଠିକ୍ ଯେ? ଆପଣମାନଙ୍କ ମତାମତ ଟିକେ ଜଣେଇବେ। ବଡ଼ ଝିଅ ବାହାଘରରେ ମଟନ୍, ଚିକେନ, ମାଛ, ଅଣ୍ଡା ସବୁ ପ୍ରକାର ହେଇଥିଲା, କିନ୍ତୁ ସାନ ଭଉଣୀର ବାହାଘରରେ ଆମର ଖାଇବା ହେଇଥିଲା ଅଭଡ଼ା ଅନ୍ନ। ଖାଇକି ଏତେ ଶାନ୍ତି ଲାଗିଲା, ଏତେ ଶାନ୍ତି ଲାଗିଲା, ଖାଇବାଟା ପୁରା ଜମିଗଲା ସେଦିନ। ଲାଷ୍ଟରେ ସମୁଦି ମିଳନ, ତାପରେ ଏମିତି ରିଚୁଆଲ ଆମର ଯେମିତି ଥାଏ, ଶଳା ବିଦା ସବୁ ସରିଲା। ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ବେଶୀ ଆଉ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ଭିଡ଼ିଓ ବେଶୀ ବଡ଼ ହେଇଗଲେ ଆପଣମାନେ ପୁଣି ଦେଖିବେନି। ବାହାଘର ଲାଷ୍ଟ ମୋମେଣ୍ଟ, ବାହାଘର ଫାଷ୍ଟ ମୋମେଣ୍ଟ ନା ହାପି ହାପି ଥାଏ, କିନ୍ତୁ ଲାଷ୍ଟ ମୋମେଣ୍ଟ ନା ସମସ୍ତଙ୍କୁ କନ୍ଦେଇ ଦିଏ। ବୁଢ଼ାଠୁ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କୁ କନ୍ଦେଇ ଦିଏ। ବଡ଼ ଝିଅର ଯେତେବେଳେ ବିଦାୟ ହେଲା ନା, ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ସେତେବେଳେ ମାହୋଲଟା ସେମିତି ଟାଇପ୍ର ଥିଲା। ଆଉ ଏଠି ମନ୍ଦିରରେ ବହୁତ ମାନେ କମ୍ ଲୋକ ଥିଲେ, ସେଠି ଏତେ ଲୋକ ଥିଲେ, ସେ ଏତେ କାନ୍ଦୁଥିଲା। ବଡ଼ ଝିଅ ପୁରା ଘରର ଗ୍ରିଲ୍ ଧରିକି ପୁରା ଟାଣି ହେଇକି ରହିଲା, ଜମା ବି ଗଲାନି। ଝିଅ ସାଙ୍ଗରେ ଯେମିତି ଜଣେ ଯାଆନ୍ତି, ତ ତା ସାଙ୍ଗରେ ଯିଏ ଯିଏ ଥିଲା ତାକୁ ବି ମାନେ ଟୋଟାଲ ସେ ଛାଡ଼ୁନଥିଲା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.